ଗୋଟେ ସୁନ୍ଦର ଉତ୍ସବ ଆୟୋଜନ କରିଛନ୍ତି ହରପ୍ରସାଦ ମହାପାତ୍ର। ମୁଁ ନିଶ୍ଚିତ ଭାବରେ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବି। ବହୁତ ସୁନ୍ଦର କାର୍ଯ୍ୟକ୍ରମଟିଏ। ୟୁଗାଟୋ ଯେଉଁ ହିନ୍ଦୀ ଚଳଚ୍ଚିତ୍ରଟି ନନ୍ଦିତା ଦାସ ତିଆରି କରିଛନ୍ତି, ସେଇଥିରେ ଆମର କୁନି ଝିଅ ୟୁବିକା ସେଥିରେ ଆକ୍ଟିଂ କରିଛନ୍ତି। ସିନେମାର ଯିଏ ନିର୍ଦ୍ଦେଶିକା ନନ୍ଦିତା ଦାସ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେ ଓଡ଼ିଶାରେ ଆସି ସିନେମାର ବେଶୀ ଭାଗ ସେ ଓଡ଼ିଶାରେ ସୁଟ୍ କରିଛନ୍ତି। ଓଡ଼ିଶାର ବହୁତ ଜଣ ଏଥିରେ ଆକ୍ଟିଂ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଏଇ କୁନି ଝିଅଟି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ୁଛି, ଆକ୍ଟିଂ କରିବାର ସୁବିଧା ତାଙ୍କୁ ମିଳିଛି। ସେ ମଧ୍ୟ ଏବେ କହୁଥିଲେ କୁନି ଝିଅ ଯେ ଆଗକୁ ତାଙ୍କୁ ସୁଯୋଗ ମିଳିଲେ ସେ ନିଶ୍ଚିତ ଭାବରେ କରିବେ। ତେଣୁ କୁନି ଝିଅଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ ନନ୍ଦିତା ଦାସଙ୍କୁ ବହୁତ ବହୁତ ଧନ୍ୟବାଦ। କୁନି ପୁଅଟେ ମଧ୍ୟ ଆକ୍ଟିଂ କରିଛନ୍ତି। ଆଣ୍ଡ ପର୍ଟିକୁଲାରଲି ନନ୍ଦିତା ଦାସଙ୍କ ମୁଭିରେ ଯେଉଁମାନେ ଆକ୍ଟିଂ କରନ୍ତି, ବହୁତ ରିଅଲିଷ୍ଟିକ୍ ଆକ୍ଟିଂ କରନ୍ତି। ସେଥିରେ ମାନେ ଏମିତି ଆକ୍ଟିଂ କହିଲେ ବି ମାନେ ହେବନି, ବହୁତ ତାଙ୍କର ଯେଉଁ ଭୂମିକା ଗୁଡ଼ାକ ବହୁତ ରିଅଲ୍ ଭାବରେ ନିର୍ବାହ କରନ୍ତି। ତେଣୁ ମୁଭିଟା ତ ବହୁତ ସୁନ୍ଦର ହେଇଛି, ତା ଭିତରେ ଏମାନେ ବି ବହୁତ ଭଲ ଭାବରେ ଅଭିନୟ କରିଛନ୍ତି।